ସାକ୍ଷୀଗୋପାଳରେ ରାଧାପାଦ ଦର୍ଶନ ବେଳେ ଅବ୍ୟବସ୍ଥା। ପବିତ୍ର ଅଁଳା ନବମୀ ଓ ରାଧାପାଦ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ହୋଇଛି ସମାଗମ। ଲମ୍ବା ବ୍ୟାରିକେଡ ଦେଇ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ପଟେ ପ୍ରବେଶ କରୁଛନ୍ତି। କେବଳ ସିଂହଦ୍ୱାର ପଟେ ପ୍ରବେଶ ଅନୁମତି ରହିଥିବା ବେଳେ ଅନ୍ୟ ତିନି ଦ୍ୱାର ପଟେ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ପ୍ରସ୍ଥାନ ପଟେ ଅନେକ ଭକ୍ତ ପ୍ରବେଶ କରୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଶ୍ରଦ୍ଧାଳୁମାନେ ବିଭିନ୍ନ ଅସୁବିଧାକୁ ସାମ୍ନା କରୁଛନ୍ତି। ଜିଲ୍ଲା ପ୍ରଶାସନ ଓ ପୋଲିସ ସଠିକ୍ ଭାବରେ ସୁପରିଚାଳନା କରିପାରୁନଥିବା ଅଭିଯୋଗରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ ଏବଂ ସେବାୟତ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିବପ୍ରସାଦ ଦାସ।
ଆଜି ଏକ ପବିତ୍ର ଦିନ, ଯେହେତୁ ରାଧା ପାଦ ଦର୍ଶନ ରହିଛି, ଅଁଳା ନବମୀ ରହିଛି, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। କି ଭକ୍ତମାନେ କିପରି ଶାନ୍ତି ସୁଖ ସହିତ ଦର୍ଶନ କରିବେ ତାହା ସମ୍ପୂର୍ଣ୍ଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା ହୋଇ ରହିଛି, ଯାହାଫଳରେ ଅନେକ ସେବାୟତ ଏବଂ ଭକ୍ତ ମଧ୍ୟ ମନରେ ଏକ ଅସନ୍ତୋଷ ଦେଖାଇଛି। ଆପଣ ଦେଖୁଥିବେ ଅନେକ ସେବାୟତମାନେ ମଧ୍ୟ ଏଇଠି ମଧ୍ୟ ଯେଉଁଭଳି ଭାବେ ପରିସ୍ଥିତି ଦେଖାଦେଇଛି, ପରିସ୍ଥିତି ମଧ୍ୟ ଅଣାୟତ୍ତ ପରିସ୍ଥିତି, କାରଣ ମଧ୍ୟ ଅନେକ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଏବଂ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କୁ ମଧ୍ୟ ଅନେକ ଦ୍ୱାର ପଟେ ନେଇଯାଉଛନ୍ତି, ଯାହାଫଳରେ ସାଧାରଣ ଲୋକ ହଇରାଣ କରୁଛନ୍ତି। ଆଜ୍ଞା, କ'ଣ କହିବା, ଏଇ ଯେଉଁ ଅବ୍ୟବସ୍ଥା ଦେଖୁଛନ୍ତି, ଏ ଅବ୍ୟବସ୍ଥା ଫଳରେ ସାଧାରଣ ଲୋକ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଏଇଟା ଆଜ୍ଞା ପ୍ରଶାସନର ଅପାରଗତା ମୁଁ କହିବି, ମୋର ଅନୁଭୂତିରୁ ମୁଁ କହୁଛି ପ୍ରଶାସନର ଅପାରଗତା। ଯେଉଁଭଳି ଭକ୍ତମାନଙ୍କୁ ଖରାରେ ଠିଆ କରି ଦିଆଯାଉଅଛି, ସେମାନେ ପିଲା ଛୁଆକୁ ନେଇକରି ଆସି ବର୍ତ୍ତମାନ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ଗୋଟେ VIP gate କରିଦିଆଯାଇଛି, ଯେଉଁ VIP ଗେଟ୍ରେ କି ସେମାନେ ପାସ୍ ନେଇକରି ସୁରୁଖୁରୁରେ ଦର୍ଶନ କରି ଫେରିବା କଥା ଏକ୍ଜିଟ୍ ଦ୍ୱାର ପଟେ। କିନ୍ତୁ ସେପଟେ ଆମର VIP ବାଲାଙ୍କୁ, ପାସ୍ ବାଲାଙ୍କୁ ପାସ୍ ଧରିକି ସେମାନଙ୍କୁ ଯିବାକୁ ଦିଆଯାଉନାହିଁ। ବର୍ତ୍ତମାନ ଦକ୍ଷିଣ ଦ୍ୱାରଟାକୁ ବନ୍ଦ କରି ଦିଆଯାଇଛି, ପ୍ରଶାସନ ବନ୍ଦ କରିଛି।
ଆମେ ଦେଖୁଛେ ମାନେ ପ୍ରସ୍ଥାନ ଦ୍ୱାରରେ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ଯାଉଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି, କାରଣ ପ୍ରସ୍ଥାନ ଦ୍ୱାରରେ କେବଳ ବାହାରିବା ବ୍ୟବସ୍ଥା କରାଯାଇଥାଏ, କିନ୍ତୁ ତା ଭିତରକୁ ଯିବା ପାଇଁ କିପରି ବ୍ୟବସ୍ଥା କରାଯାଉଛି?
ଶୁଣନ୍ତୁ ଆଜ୍ଞା, ଏଇ ଯେଉଁ ପ୍ରସ୍ଥାନ ଯେଉଁ ଦ୍ୱାରଟା ଅଛି, ଏଇଟା ପ୍ରଶାସନର ଯେଉଁ ଅଧିକାରୀମାନେ ଆସୁଛନ୍ତି ଦର୍ଶନାର୍ଥୀ, ତେଣୁ ସେମାନେ ଏପଟେ ଯାଉଛନ୍ତି। ସେମାନେ ଏପଟେ ଯିବା ଦ୍ୱାରା ବିଶୃଙ୍ଖଳିତ ହେଉଛି। ତେଣୁ ମୋ କହିବା କଥା, ଯଦି ସେମାନେ ଧରି ନିଅନ୍ତୁ ହୋମ୍ ସେକ୍ରେଟାରୀ ଆସିବେ କି କମିଶନର ଆସିବେ, ଏଣ୍ଡାଉମେଣ୍ଟ କମିଶନର ଆସିବେ, ସେମାନେ ତ ଆଉ ଘଣ୍ଟା ଘଣ୍ଟା ଧରି ଠିଆ ହେଇପାରିବେନି। ତେଣୁ ସେମାନଙ୍କ ପାଇଁ ପ୍ରଶାସନ, ବଡ଼ ବଡ଼ ପ୍ରଶାସନ ଅଧିକାରୀଙ୍କ ପାଇଁ ଏଇଟା ସୁବ୍ୟବସ୍ଥା ଟିକେ କରାଯାଇଛି। କିନ୍ତୁ ତା ମାନେ ନୁହେଁ ଯେ ଏ ରାସ୍ତାଟାକୁ ବିଶୃଙ୍ଖଳା କରି ଏପଟେ ଲୋକଙ୍କୁ ଗ୍ୟାଦରିଂ କରି ଠିଆ କରାଇବା, ଏଇଟା ଆଦୌ ସାପେକ୍ଷ ନୁହେଁ।
ଆପଣଙ୍କ ସେବାୟତ ସଂଘ ମଧ୍ୟ ଆଲୋଚନା କରାଯାଇଥିବ, କିପରି ବ୍ୟବସ୍ଥା କରାଯିବ, ସୁପରିଚାଳନା କରାଯିବ, ଭକ୍ତମାନେ କିପରି ଦର୍ଶନ କରିପାରିବେ, ଆପଣ ତ ସେବାୟତ ସଂଘ ପକ୍ଷରେ ଆଲୋଚନା ବିସ୍ତୃତ ଭାବେ କରାଯାଇଥିବ।
ନିଶ୍ଚିତ ଭାବରେ ହେଇଛି, କିନ୍ତୁ ଆମକୁ ଗୋଟେ ଯେଉଁ ଆମର ଭୁଆଁ ବୁଲେଇବା କଥା, ପ୍ରଶାସନ ଆମକୁ ଭୁଆଁ ବୁଲେଇଛି। ଆମ ସହିତ ଯାହା କମିଟମେଣ୍ଟ କରିଥିଲେ ସେଇଟା ବର୍ତ୍ତମାନ କାର୍ଯ୍ୟକାରୀ ହେଇନାହିଁ। ଯେଉଁ
ନିଶ୍ଚିତ ଭାବେ ଯେଉଁ ଶୁଣୁଥିଲେ ସେବାୟତ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, କାରଣ ଯେଉଁଭଳି ଭାବେ ପ୍ରଶାସନର ଅବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଏଇଠି ବାରି ପଡ଼ୁଛି। କିଛି ଭକ୍ତ ମଧ୍ୟ ପ୍ରତିକ୍ରିୟା ନେବା। ମା, ଆପଣ କେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା, କେତେ ସମୟରେ ଲାଇନ୍?
4ଟା ରାତିରୁ ଆସିଲୁଣୁ ସେଇପଟେ ଯିବା ପାଇଁକା। ସେପଟେ ଆମକୁ ପୋଲିସ ପ୍ରଶାସନ ପୁରା ଭୁଲ କରିଛନ୍ତି। ପୋଲିସ ଆମକୁ ଠେଲି ଠେଲିକି ଆଣିଲା, କହିଲା ତମେ ଯାଅ ହରି ସବୁ ସେପଟକୁ। ଆମକୁ ଧକ୍କା ମାରିକି ଆଣିଛନ୍ତି। ଆମେ ଯେଉଁ କଷ୍ଟରେ ଆସିଛୁ, ରାତି କେତେରୁ 3-4ଟାରୁ ଆସି ଠିଆ ହେଇଛୁ ଦେଖିବୁ ବୋଲିକା, ତା ଦର୍ଶନ ବି କରିପାରିଲୁନୁ। ବହୁତ କଷ୍ଟରେ ଏପଟେ ଆସିକି ଦର୍ଶନ। ପୁଣି ପାସ୍ କହିଲା, ପାସ୍ ଯେଉଁମାନେ ସେମାନେ ଲାଇନ୍ରେ ଆସ, ପାସ୍ ବାଲା ପାସ୍ ଠିଆ ହେଇଛନ୍ତି, ତାଙ୍କ ପୋଲିସ ଷ୍ଟାଫ୍ କ'ଣ କରୁଛନ୍ତି, ତାଙ୍କ ଭିତରେ ବାଉଁଶ ଭିତରେ ଗଳେଇ ଦେଇ ଏପଟେ ଗଳେଇ ଦେଇ ସେ ପ୍ରଶାସନ ବାଲା ସବୁ ପୁରା ଭୁଲ କରୁଛନ୍ତି। ପୋଲିସ ପ୍ରକୃତରେ ଭୁଲ, ପୋଲିସର ଏଠି ଅବହେଳା। ପୋଲିସ ଯଦି ଠିକ ଲାଇନ ଚାଲ ଜଗନ୍ନାଥ ମନ୍ଦିର ଦେଖିବ।
ଭାବେ ଦେଖନ୍ତୁ, ସମସ୍ତଙ୍କର ଅବହେଳା ପାଇଁ ସାଧାରଣ ଭକ୍ତମାନେ ହଇରାଣ କରୁଛି। ଆଜ୍ଞା, ଆପଣ କୋଉଠୁ ଆସିଥିଲେ, କି ବ୍ୟବସ୍ଥା?
ଆଜ୍ଞା, ମୁଁ ଆସିଥିଲି ବ୍ରହ୍ମଗିରି ଖଟପିରିଙ୍ଗ ଗ୍ରାମରୁ ଆସିଥିଲି। ଆମର ଏଠି ଯେଉଁ ଭଳିଆ ବ୍ୟବସ୍ଥା ହେଇଛି ନା, ସେ ବ୍ୟବସ୍ଥାରେ କିଛି ବି ଫାଇଦା ନାହିଁ। ମୁଁ ଦେଖିବାକୁ ପାଇଲି ବୃଦ୍ଧ ଲୋକ, ଛୁଆ ଲୋକ ଯେଉଁ ଭଳିଆ ହନ୍ତସନ୍ତ ହୁଅନ୍ତି, ରେଳ ଲାଇନ୍ଠୁ ଧରିକି ଆସୁଛନ୍ତି। ବର୍ତ୍ତମାନ ତାଙ୍କୁ ସେମାନଙ୍କ ସୁରକ୍ଷା ନ ଦେଖିକିରି ଏ ଯେଉଁ ପ୍ରସ୍ଥାନ ଗେଟ୍ରେ ଲୋକଙ୍କୁ ପଇସା ଦେଇକିରି ବି ଏଣ୍ଟ୍ରି କରାଯାଉଛି। ଏ ବ୍ୟବସ୍ଥା କ'ଣ ପାଇଁ ହେଉଛି? ଏଇଟା ପ୍ରଶାସନ ବୁଝିବା ଦରକାର। ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କରାଯାଉ, ଏକ୍ଜିଟ୍ ଗେଟ୍ରେ ଏକ୍ଜିଟ୍ କରାଯାଉ। ଏକ୍ଜିଟ୍ ଗେଟ୍ରେ ଏଣ୍ଟ୍ରି କ'ଣ ପାଇଁ କରାଯାଉଛି? ୟାର ବ୍ୟବସ୍ଥା କରନ୍ତୁ।
ମାନେ ମେନ୍ କଥା ଆମେ ବିରୋଧ କରୁଛୁ ଯେ କାହିଁକି ଆମେ କହୁଛୁ ଶାନ୍ତି ଶୃଙ୍ଖଳାରେ ଯାତ୍ରା ହଉ। ସେପଟେ ସର୍ବସାଧାରଣ ଗେଟ୍ ହେଇଛି, ଏପଟେ ଭିଆଇପି ମାନଙ୍କ ଭିଭିଆଇପି ପାଇଁ ଗେଟ୍ ହେଇଛି, ସେବାୟତ ପାଇଁ ଗେଟ୍ ହେଇଛି। ଏଇଟା ବର୍ତ୍ତମାନ ରାତି 3ଟାରୁ ବ୍ୟାରିକେଡ ଫାରିକେଡ ଠିକ୍ ନଥିଲା, ଖୋଲା ଥିଲା। ବର୍ତ୍ତମାନ ସେଠି ସେତିକିବେଳେ କେହି ଫୋର୍ସ ନଥିଲେ। ସେତେବେଳେ ଯେଉଁ ଗଳିଆ ବାଟ ଥିଲା, ବହୁତ ଲୋକ, ହଜାର ହଜାର ଲୋକ ସବୁପଟେ ଏଣ୍ଟ୍ରି କରିକି ସେଇ 3ଟା ପାଲାଠୁ ଏତେବେଳେ ଯାଏଁ କଣ୍ଟ୍ରୋଲ କରି ହୋଇପାରୁନି ସେଇ ରାସ୍ତାଟା। ତେଣିକି ଏପଟ ରାସ୍ତାରେ ସବୁ ହଜାର ହଜାର ଲୋକ ପଶି ଯାଉଛନ୍ତି। ଆଉ ବର୍ତ୍ତମାନ ଆମ ପରିବାର ବର୍ଗ ଦର୍ଶନ କରିପାରୁନାହାନ୍ତି। ଆମର ଏଇଆ ଅସୁବିଧା।
ନିଶ୍ଚିତ ଭାବେ ଦେଖୁଥିଲେ, ଶୁଣୁଥିଲେ, କାରଣ ଏଇ ଯେଉଁ ବ୍ୟବସ୍ଥା ଦେଖୁଛନ୍ତି, ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଢିଲା ବ୍ୟବସ୍ଥା। କାରଣ ସେବାୟତ ପରିବାର ଲୋକ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ବଞ୍ଚିତ ହେଉଛନ୍ତି। କିନ୍ତୁ ସେପଟେ ସବୁଠୁ ବଡ଼ କଥା ହେଉଛି, କାରଣ ରାତି 2ଟା, ରାତି 1ରେ ଲମ୍ବା ଲାଇନ୍ରେ ଲଗେଇଛନ୍ତି ସାଧାରଣ ଦର୍ଶନ, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ଦର୍ଶନ କରିପାରୁନାହାନ୍ତି। ଯାହା କାରଣ ଏଇ ଯେଉଁ ତିନି ଦ୍ୱାର ଦେଖୁଛନ୍ତି, ତିନି ଦ୍ୱାରରେ ଅନୈତିକ ପ୍ରବେଶ କରାଯାଉଛି। ଯେଉଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଅନୈତିକ ପ୍ରବେଶ କରାଉଛନ୍ତି, ଯାହାଫଳରେ ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଖରାରେ ଛିଡ଼ା ହେଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦର୍ଶନ କରିପାରୁନାହାନ୍ତି। ନିହାତି ଭାବେ ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟ, ସେବାୟତ ଯେଉଁ ଆସିଥିଲେ, ସେବାୟତ ସଂଘ ପକ୍ଷରୁ ବିରୋଧ କରାଯାଇଛି। ଏଠି ମଧ୍ୟ ଦ୍ୱାର ମଧ୍ୟ ବନ୍ଦ କରାଯାଇଛି, କାରଣ ଅନ୍ୟ ଦୁଇ ଦ୍ୱାରରେ ମଧ୍ୟ ସେଇଭଳି ଭାବେ ବ୍ୟବସ୍ଥା ଦେଖାଯାଇଥିଲା। କାରଣ ଇଏ ଯେଉଁ ବ୍ୟବସ୍ଥା ଦେଖୁଛନ୍ତି, କାରଣ ଆଜି ଗୋଟିଏ ଦିନ, କାରଣ ସମସ୍ତଙ୍କର ଆଶା ବିଶ୍ୱାସ ଥାଏ ଆଜି ଦିନରେ ଆମେ ରାଧା ପାଦ ଦର୍ଶନ କରିବୁ ଏବଂ ପୁଣ୍ୟ ଅର୍ଜନ କରିବୁ। କିନ୍ତୁ ଇଏ ପୁଣ୍ୟ ଅର୍ଜନ କେଉଁଠି ନା କେଉଁଠି ବାଧକ ସାଜିଛନ୍ତି ପ୍ରଶାସନ, ଯାହାଫଳରେ ଏଭଳି ବ୍ୟବସ୍ଥା, ଏଭଳି ଅବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏଇଠି ବାରି ହୋଇପଡ଼ୁଛି। କାରଣ ଜିଲ୍ଲା ପ୍ରଶାସନ, ଏଇଠି ପୋଲିସ ପ୍ରଶାସନ ଖାମଖିଆଲି ମନୋଭାବ ଯୋଗୁଁ ସାଧାରଣ ଭକ୍ତମାନେ ହଇରାଣ ହରକତ ହେଉଛନ୍ତି, ସାଧାରଣ ଭକ୍ତମାନେ ଡହଳ ବିକଳ ହେଉଛନ୍ତି, ସାଧାରଣ ଭକ୍ତମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଇ ବର୍ତ୍ତମାନ ସୁଦ୍ଧା ଦର୍ଶନ କରିପାରୁନାହାନ୍ତି। ଯାହାର ପରିଣାମ ସ୍ୱରୂପ ନିହାତି ଭାବେ ଯେହେତୁ ଆଜି ଦିନଟି ଏକ ସ୍ୱତନ୍ତ୍ର ଦିନ, ଆଜି ଦିନଟି ଏକ ପବିତ୍ର ଦିନ, ଇଏ ପବିତ୍ର ଦିନରେ ଏଇଭଳି ଭାବେ ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନର ଇଏ ଯେଉଁ ଖାମଖିଆଲି ମନୋଭାବ ଯୋଗୁଁ ସାଧାରଣ ମଧ୍ୟ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ହଇରାଣ କରୁଛନ୍ତି ନିହାତି ଭାବେ। କାରଣ ସେବାୟତ ପରିବାର ଯେଉଁ ରହିଛନ୍ତି, ସେବାୟତ ପରିବାର ମଧ୍ୟ ଏଠି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନିହାତି ଭାବେ ଯେଉଁଭଳି ଭାବେ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଯେଉଁ ଅପାରଗତା ପାଇଁ ସାଧାରଣ ଲୋକ ଡହଳ ବି କରୁଛନ୍ତି, ସେମାନେ ମଧ୍ୟ ଦର୍ଶନରେ ମଧ୍ୟ ବଞ୍ଚିତ ହେଉଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ସହ ବିକାଶ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।